ବିଶ୍ୱକପ୍ର ମହାନ ଖେଳାଳି ମ୍ୟାକ୍ସୱେଲ୍ ଏମିତି ଖେଳାଳି ଯିଏ ବଦଳାଇ ଦେଲେ ମ୍ୟାଚ୍ର ମୋଡ଼। ଶୋଚନୀୟ ପରାଜୟର ଖେଳକୁ ଦେଲେ ବିଜୟର ସ୍ୱାଦ। ଏମିତି ଇନିଂସ ଖେଳିଲେ ଯେ ରଚିଲେ ଅନେକ ଇତିହାସ। ବିଶ୍ୱକପ୍ରେ ପ୍ରଥମ ଦୁଇ ଶତକ ହାସଲ କରି ସୃଷ୍ଟି କଲେ ବଡ଼ ଇତିହାସ। ଖାଲି ଦୁଇ ଶତକ ନୁହେଁ, ବିଶ୍ୱକପ୍ରେ ସବୁଠୁ କମ୍ ବଲ୍ରେ ଦୁଇ ଶତକ ହାସଲ କରିବାରେ ପ୍ରଥମ ବ୍ୟକ୍ତି। ମାତ୍ର 128ଟି ବଲ୍ରେ ଅପରାଜୟ 201 ରନ୍ର ଇନିଂସ ଖେଳିଛନ୍ତି ମ୍ୟାକ୍ସୱେଲ୍, ଯେଉଁଥିରେ ରହିଛି 21ଟି ଛକା, 10ଟି ଚୌକା। 192 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ଫେଲ୍ ହୋଇଥିଲେ। ଆଫଗାନିସ୍ତାନର ବୋଲିଂ ଆଗରେ ସବୁ ବ୍ୟାଟର ଫେଲ୍ ମାରିଥିଲେ। ମାତ୍ର 4 ରନ୍ରେ ଦଳ ପ୍ରଥମ ୱିକେଟ୍ ହରାଇଥିଲା। ଆଉ ତାପରେ କିଛି ସମୟ କ୍ରିଜ୍ରେ ତିଷ୍ଠି ରହିଥିଲେ ମିଚେଲ ମାର୍ସ ଓ ଡେଭିଡ୍ ୱାର୍ଣ୍ଣର। ହେଲେ ମାର୍ସ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ପୁରାପୁରି ଭୁଶୁଡ଼ି ଯାଇଥିଲା। 43 ରନ୍ରେ ମିଚେଲ ମାର୍ସ ଆଉଟ୍ ହୋଇଥିଲେ। ଆଉ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ମାତ୍ର 91 ରନ୍ର ଦଳ 7 ୱିକେଟ୍ ହରାଇ ସାରିଥିଲା। ଆଉ ଲାଗୁଥିଲା ମ୍ୟାଚ୍ଟି ଆଫଗାନିସ୍ତାନ ହାତକୁ ଚାଲିଗଲା। କିନ୍ତୁ ଆଫଗାନିସ୍ତାନର ଦୁଇ ଦୁଇଟି କ୍ୟାଚ୍ ମିସ୍ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ଆଉ ଏହାପରେ କ୍ରିଜ୍ରେ ଦେଖିବାକୁ ମିଳିଥିଲା ମ୍ୟାକ୍ସୱେଲ୍ ମାଡ଼। ଆଫଗାନିସ୍ତାନର ପ୍ରତ୍ୟେକ ବୋଲରଙ୍କ ବଲ୍କୁ ବାଉଣ୍ଡ୍ରି ପଠାଉଥିଲେ ମ୍ୟାକ୍ସୱେଲ୍। କ୍ରମାଗତ ବାଉଣ୍ଡ୍ରି ସହ ଆହତ ହୋଇଥିଲେ ମ୍ୟାକ୍ସୱେଲ୍। କିନ୍ତୁ ଏହାପରେ ବି ଏକପାଖିଆ ମ୍ୟାଚ୍ ଖେଳିଥିଲେ। ଗୋଟିଏ ପଟେ ଆଫଗାନିସ୍ତାନର ବୋଲରକୁ ଅଧିନାୟକ ପ୍ୟାଟ୍ କମିନ୍ସ ନିଜର ରକ୍ଷଣାତ୍ମକ ମ୍ୟାଚ୍ ଖେଳିବାରେ ମ୍ୟାକ୍ସୱେଲଙ୍କ ଧୁଆନ୍ଧାର ବ୍ୟାଟିଂ ଦଳକୁ ସହଜ କରିଥିଲା। ଆଉ ଆଫଗାନିସ୍ତାନକୁ 3 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ସେମିଫାଇନାଲକୁ ଯିବା ଏକ ପ୍ରକାର ପକ୍କା ହୋଇଯାଇଛି। 12 ପଏଣ୍ଟ ପାଇ ଦଳ ତୃତୀୟ ସ୍ଥାନରେ ରହିଛି। ବିଶ୍ୱକପ୍ କ୍ରିକେଟ ପଏଣ୍ଟ ଟେବୁଲରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। 8ଟି ମ୍ୟାଚ୍ରୁ 8ଟି ଯାକ ମ୍ୟାଚ୍ ଜିତି 16 ପଏଣ୍ଟ ସହ ଟପ୍ରେ ରହିଛି। ଦ୍ୱିତୀୟରେ ଦକ୍ଷିଣ ଆଫ୍ରିକା। 8ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ଜିତି 12 ପଏଣ୍ଟ ପାଇଛି ଦକ୍ଷିଣ ଆଫ୍ରିକା। ଆଉ 12 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଲା ଅଷ୍ଟ୍ରେଲିଆ। 8 ପଏଣ୍ଟ 3ଟି ଦଳ ପାଇଥିବା ବେଳେ ରନ୍ ରେଟ୍ ଅନୁସାରେ ଚତୁର୍ଥରେ ନ୍ୟୁଜିଲାଣ୍ଡ, ପଞ୍ଚମରେ ପାକିସ୍ତାନ, ଷଷ୍ଠରେ ଆଫଗାନିସ୍ତାନ ଅଛି। ପଏଣ୍ଟ ଟେବୁଲର ସପ୍ତମରେ ବାଂଲାଦେଶ, ଅଷ୍ଟମରେ ଶ୍ରୀଲଙ୍କା, ନବମରେ ନେଦରଲ୍ୟାଣ୍ଡସ୍ ଓ ପୁରା ଶେଷରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। 7ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତି ଟେବୁଲର ତଳେ ରହିଛି ଇଂଲଣ୍ଡ।
एग्जैक्टली, जहाँ तक मुझे पता है, दो कैच जो वो विकेट हो सकता था मैक्सवेल का, बट वो ले नहीं पाए। अगर वो ले लेते तो मैक्सवेल अगर निकल जाता तो ज़्यादा अच्छा रहता। डेफिनेटली अफगानिस्तान जीत जाता था और मेरा ऐसा गुमान है कि 100 रन के अंदर ही अफगानिस्तान विन हो जाता था।
सर, अफगानिस्तान ने बहुत अच्छा फाइट किया। फर्स्ट बैटिंग भी अच्छा किया, बॉलिंग भी फर्स्ट बहुत अच्छा किया। 7 विकेट गया था 100 रन में। बाद में उसके बाद मैक्सवेल अच्छा खेला, वो ज़ख्मी भी था लेकिन बहुत अच्छा खेल किया, मैच जीत लिया उन्होंने। बट अफगानिस्तान ने कहीं ना कहीं जो कैच ड्रॉप किया वहाँ पे गलती हुआ अफगानिस्तान से, नहीं तो ये मैच आराम से अफगानिस्तान जीत सकता था, बट फाइट नहीं हुआ।
स्पिनिंग अच्छा होता है और फील्डिंग में थोड़ा कुछ कैंची ड्रॉप होता है, ये थोड़ा का उसको थोड़ा मतलब ध्यान देना चाहिए।
Mental strength, incredible. Come on, another fellow Aussie here. Oh, it's amazing.
I think probably the greatest one-day innings ever. I don't know. That was very, very proud to be Australian on a day like that, and very proud of Afghanistan, who's played remarkably well. Had Australia at 5 for 50 or something. right?
We were out.
We were dead.
We were beat.
Gone.
Israel ପାଇଁ।